ଶବକୁ ଅସମ୍ମାନ। ଭାଇ ଭଉଣୀ କଳିରେ 24 ଘଣ୍ଟା ଧରି ହସ୍ପିଟାଲରେ ପଡ଼ି ରହିଲା ଶବ। ଏପରି ଘଟଣା ଘଟିଛି କଟକ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ବନ୍ତ ବ୍ଲକ ଅନ୍ତର୍ଗତ ଗଣିଚାଙ୍ଗ ତୁଣ୍ଡା ନରସିଂହପୁରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଉକ୍ତ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନା, ନବକିଶୋର ଜେନା ଓ ବିଷ୍ଣୁଚରଣ ଜେନାଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ଘରେ ପଶି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ 35,000 ଟଙ୍କା ଲୁଟି ନେଲେ ଲୁଟେରା। କେନ୍ଦୁଝର ଜିଲ୍ଲା ବାରିଆ ଥାନା କଂସାର ଗାଁରେ ଏହି ଲୁଟ୍ ଘଟଣା ଘଟିଛି। ଗତ ରାତିରେ ରାୟପୁର ବିଶାଖାପାଟଣା ରାସ୍ତାର କଟୁଗାଁ ଛକରୁ ସେମିଳିଗୁଡ଼ା ପୋଲିସ ବେଆଇନ ଭାବେ ପରିବହନ ହେଉଥିବା ପ୍ରାୟ 34 ଲକ୍ଷ ଟଙ୍କାର ଚୋରା ଗଞ୍ଜେଇ ଜବତ କରିଛି। ନାବାଳକ ଥିବାବେଳେ ବାପାକୁ ହତ୍ୟା କରିଥିବା ପୁଅ ଏବେ ନିଜ ମାଆକୁ ଇଟାରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଗାଢ଼ ହଟିଂ ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଛି। ମାଆକୁ ହତ୍ୟା କରିଥିବା ଅଭିଯୁକ୍ତ ପୁଅ କିଶୋର ମୁଣ୍ଡାକୁ ପୋଲିସ ଗିରଫ କରିଛି। ଗୋଶାଳା ନିକଟରୁ ଟ୍ରକ୍ ସହ ଡ୍ରାଇଭରଙ୍କୁ ଅପହରଣ ଅଭିଯୋଗ। ଅପହରଣ ପରେ ଟ୍ରକ୍ ଡ୍ରାଇଭରଙ୍କୁ ଅଇଁଠାପାଲି ଛକରେ ଛାଡ଼ିଦେଲେ ଦୁର୍ବୃତ୍ତ। ସେପଟେ ଅପହରଣ ହୋଇଥିବା ଟ୍ରକ୍କୁ ସୁନ୍ଦରଗଡ଼ ନିକଟରୁ ଉଦ୍ଧାର କରିଛି ପୋଲିସ। ଜାଲ ଦସ୍ତଖତରେ 40 ଲକ୍ଷ ଚଳୁ, ବାପାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରିନେଲା ଝିଅ। ଏମିତି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ଏନେଇ ବାପା ପୋଲିସରେ ଝିଅ ବିରୋଧରେ ଏତଲା ଦେଇଛନ୍ତି। ଏହାକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚା ଚାଲିଛି। Burla Surendra Sai Institute of Medical and ରିସର୍ଚ୍ଚରେ ଛାତ୍ରଙ୍କୁ ର୍ୟାଗିଂ ଅଭିଯୋଗ। ଏମ୍ବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ର୍ୟାଗିଂ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭିମସାର ଡିନ୍। ଆଣ୍ଟି ର୍ୟାଗିଂ ସେଲ୍ ଅଭିଯୋଗର ତଦନ୍ତ ଆରମ୍ଭ କରିଛି। କେମିତି ଓ କେଉଁ ପରିସ୍ଥିତିରେ ମେଡିକାଲ କଲେଜ ହଷ୍ଟେଲରେ ର୍ୟାଗିଂ ହେଲା, 10 ଜଣିଆ କମିଟି ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭିମସାର ଅଧ୍ୟକ୍ଷା ପ୍ରଫେସର ଜୟଶ୍ରୀ ଦୋରା କହିଛନ୍ତି। ଗରିବ ଜନସାଧାରଣଙ୍କ ପାଇଁ ସରକାର ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ରୋଗୀ ମାଗଣା ମେଡିକାଲ ଯିବା ପାଇଁ 108 ଆମ୍ବୁଲାନ୍ସ ସେବା ବି ଯୋଗାଇ ଦେଇଛନ୍ତି। କିଛି ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ନଥିବା ବେଳେ ଗଞ୍ଜାମ ସ୍ୱାସ୍ଥ୍ୟ କେନ୍ଦ୍ର 108 ଆମ୍ବୁଲାନ୍ସ ଦୀର୍ଘ ମାସ ହେବ ମେଡିକାଲ ସମ୍ମୁଖରେ ପଡ଼ି ପଡ଼ି ଖତ ଖାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆୟୁଷ ଡାକ୍ତର ବନୋଜକାନ୍ତ କରଙ୍କୁ ପଚାରିବାରୁ ଗାଡ଼ିଟି ଖରାପ ହୋଇଯାଇଛି। ଏନେଇ 108 ଆମ୍ବୁଲାନ୍ସ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ମାଣନ୍ତ୍ରୀ ମେଳା ପଡ଼ିଆ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ପଡ଼ିଆ ନିକଟରେ ଥିବା ଏକ ନାଳରେ ଯୁବକଙ୍କ ମୃତଦେହଟି ପଡ଼ିଥିଲା। ମୃତକ ଜଣକ ହେଲେ ଚକ୍ରଧରପୁର ଗାଁର ତପନ ବିନ୍ଧାଣୀ। ତେବେ ସେ କେଉଁ କାରଣରୁ ମୃତ୍ୟୁବରଣ କଲେ ତାହା ଅସ୍ପଷ୍ଟ ରହିଛି।